ଯିବାକୁ ହେଲେ ଏମିତି ଲାଇନରେ ଯିବାକୁ ପଡ଼ିବ। କେତେ ଧାଡ଼ି ଧାଡ଼ି ହେଇକି ଅଟୋ।
ଗୋଡ଼ ହେଲାଣି, ଆଉ କାହା ହାତରେ ଗୋଟେ ବସିବ।
ମାନେ ଆଗରେ ଯେତିକି ଅଟୋ ଗଲାଣି, ଆଗକୁ ସେତିକି, ପଛରେ ଯେତିକି ଅଟୋ ଗଲାଣି, ଆଗରେ ସେତିକି ଅଟୋ ବି ଥୁଆ ହେଇଛି। ଦେଖ, ମାନେ ସରୁନି। ଆମେ ସମସ୍ତେ ଯାଉଛୁ ତାରା
ପୁଅ, କୁଆ ଯାଉଛୁ? ଖେଳନା ଆଣିବାକୁ। ତୁ କୁଆ ଯାଉଛୁ?
ପୁଅ, ତମେ କୁଆ ଯାଉଛ?
ଆମ ଅଞ୍ଚଳରେ ଥିବା ପ୍ରସିଦ୍ଧ ତାରାଦେବୀଙ୍କ ପୀଠକୁ ଆମେ ଯାଉଛୁ। ଆଉ ଏଠାରେ ବହୁତ ଲୋକ, ରଜକୁ ଏଠି ବହୁତ ପ୍ରବଳ ଭିଡ଼ ହୁଏ। ଦେଖନ୍ତୁ, ଏଠି କେତେ ଅଟୋ, ବାଇକ୍, କାର ଆଉ ଜାଗା ନାହିଁ। ଆଉ ଆପଣମାନେ ଯଦି ଏଠାକୁ କେବେ ଆସିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆସନ୍ତୁ ମା ଉଗ୍ରତାରା ଦେବୀଙ୍କ ପୀଠ। ଆଉ ମସ୍ତ ଲାଗିବ ବୁଲିବା ପାଇଁ, ଭୋଜି ଭାତ କରିକି ଖାଇବା ପାଇଁ ସେଠି ବହୁତ ବଢ଼ିଆ ଜାଗା। ଆସନ୍ତୁ ଶୀଘ୍ର ଶୀଘ୍ର। ଦେଖନ୍ତୁ, କେତେ ସାରା କାର ଅଛି। ଆଉ ଆପଣମାନେ ଯଦି ଏ ଜାଗାକୁ ଆସିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ କେଉଁଠୁ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ, କେଉଁ ଜାଗାରୁ ଦେଖୁଛନ୍ତି, ମୁଁ ଜାଣିପାରିବି କେଉଁ ଜାଗାରୁ ଦେଖୁଛନ୍ତି ବୋଲି। ଆଉ ମୋ ଭିଡ଼ିଓକୁ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଠି କେତେ ପ୍ରବଳ ଭିଡ଼। ଆଉ ରଜଯାତ୍ରା ତ ହେଉଛି, ରଜରେ ତ ସବୁ ମଜାମସ୍ତି କରିବା କଥା। ଆଉ ଇଏ ମାଆଙ୍କ ପୀଠ, ମାଆଙ୍କ ପୀଠରେ ଦେଖନ୍ତୁ କେତେ ଭିଡ଼। ସବୁବେଳେ ବି ଏଠି ଭିଡ଼ ରହୁଛି, କିନ୍ତୁ ଏବେ ରଜ ବୋଲି ଟିକେ ଅଧିକ ଭିଡ଼ ଅଛନ୍ତି। ଆଉ ଆମେ ସମସ୍ତେ ଆମ ଗାଁରୁ ଅଟୋ କରିକି ଆସିଛୁ, ଆମ ପଡ଼ୋଶୀ ଘର ସବୁ, ଆମ ସାହି।
ଏଇଠି ଏମାନେ ଆସିକି ଅଛନ୍ତି ଏଇଠି। ଏଇ ପାଣ୍ଡି ଫାଣ୍ଡି ଏଇଠି ସମସ୍ତେ ଆଇଛନ୍ତି। ଜାଗି ଖୁଡ଼ିଆ ହେଇଥିଲା। ଝିଅ ଆସିଛି।
ମାଆଙ୍କ ପାଖକୁ ଯିବା ପୂର୍ବରୁ ଏଠି ମଥାରେ ସମସ୍ତେ ତିଳକ ସିନ୍ଦୁର ଲଗେଇ ଦେଉଛନ୍ତି, ଚନ୍ଦନ ସିନ୍ଦୁର ଲଗେଇ ସ୍ୱାଗତ କରିଦେଉଛନ୍ତି। ଦେଖନ୍ତୁ, କେତେ ସାରା ଆସୁଛନ୍ତି, ଯାଉଛନ୍ତି, ପ୍ରବଳ ଭିଡ଼। ମାନେ 4 ଦିନ ଯାକ, ରଜ 4 ଦିନ ଯାକ କେତେ ଆସୁଛନ୍ତି ଆଉ ଯାଉଛନ୍ତି। ସକାଳୁ ବି ଯେତିକି ଆସୁଛନ୍ତି ସେତିକି ଯାଉଛନ୍ତି। ଆଉ ଅଟୋ କାର ତ ଦେଖିଲେ ଆପଣମାନେ, ଜଲ୍ଦି ଜଲ୍ଦି ଆସନ୍ତୁ ହେରି, ବୁଲିକି ଥରେ ଯାଆନ୍ତୁ। ଆଉ ଆମ ଅଞ୍ଚଳର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା ଉଗ୍ରତାରା, ତାରା ଦେବୀ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ଶ୍ରଦ୍ଧା ହେଇଠି, ତା ଭାଇ ସେଇଠି। ଏ ତୋ ଭାଇକି ଡାକୁନୁ।
ଯେଉଁଠିକି ଯାଆନ୍ତୁ, ଟିକେ ଫଟୋ ଉଠେ। ଦେଖନ୍ତୁ, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ମୁଁ କେଉଁ କମ୍ ଯେ, ମୁଁ ତ ଯୁଆଡ଼େ ଗଲେ ଫଟୋ ଭିଡ଼ିଓ। ମାଆଙ୍କ ପାଖରେ ଏତେ ଭିଡ଼ ଯେ ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କୁ ଦର୍ଶନ କରିବାକୁ ହେଲେ ଲାଇନରେ ଯିବାକୁ ପଡ଼ିବ।
ଦେଖନ୍ତୁ, କେତେ ସାରା ଲାଇନରେ ଠିଆ ହେଇଛନ୍ତି। ଆଉ ଏଠି କେତେ ବଡ଼ ମାଆଙ୍କୁ ଦର୍ଶନ କରି ଆସି ସାରିଲା ପରେ ଆମେ ତାପରେ ଖାଇବା ପିଇବା ଆରମ୍ଭ କରିଥିଲୁ। ଆଉ ଯାତ୍ରାକୁ ଆସିଲା ମାନେ ତ ଟିକେ ଖାଇବା ନ ଖାଇଲେ ହେବନି। ତାପରେ ଆମେ ଖାଇ ଦେଇଥିଲୁ।
ଚିହ୍ନିବ ମକା। କେତେ ଧାଡ଼ି ଧାଡ଼ି ହେଇକି ଅଟୋ।
ଗୋଡ଼ ହେଲାଣି, ଆଉ କାହା ହାତରେ ଗୋଟେ ବସିପଡ଼ିବ।
ମାନେ ଆଗରେ ଯେତିକି ଅଟୋ ଗଲାଣି, ଆଗକୁ ସେତିକି, ପଛରେ ଯେତିକି ଅଟୋ ଗଲାଣି, ଆଗରେ ସେତିକି ଅଟୋ ବି ଥୁଆ ହେଇଛି। ଦେଖ।
ଯାତ୍ରାରୁ ବୁଲାବୁଲି କିଣାକିଣି କରିସାରିଲା ପରେ ଦେଖିଲୁ ଜଣେ ଭଉଣୀ, କଟକର ଜଣେ ଭଉଣୀ ଏଠି ଗରମ ଗରମ ଲଙ୍କା ଛାଣୁଛନ୍ତି। ଆଉ ଏ ଲଙ୍କା ଛଣା ଦେଖି ଲୋଭ ତ ବଳେଇଲା, ଖାଇବାକୁ ତ ନିଶ୍ଚିତ ଟିକେ ଇଚ୍ଛା ହେଲା। ତାପରେ ସେଠୁ ଆସି ଖାଇଦେଲୁ। ଖାଇସାରିଲା ପରେ ପୁଣି ଦେଖିଲୁ ରଜପାନ ପଡ଼ିଛି। ରଜଟାରେ ରଜପାନ ନ ଖାଇଲେ କ'ଣ ହେବ? ରଜପାନ ଖାଇଲୁ ଆଉ ଘରକୁ କିଛି ଜିନିଷ ମଧ୍ୟ କିଣାକିଣି କରି ଆଣିଲୁ। ବହୁତ ଆଡ଼େ ତ ବୁଲିଲୁ, ବହୁତ ବୁଲିଛୁ, ବହୁତ ଖେଳିଛୁ, କିନ୍ତୁ ସବୁଠି ଭିଡ଼ିଓ କରିହେଉନି। ତାପରେ ଘରକୁ ଆସିଲୁ। ଘରକୁ ଆସିଲୁ, ଦେଖନ୍ତୁ ରାସ୍ତା, ଆମ ଅଟୋ ଆସିନି। ଆମ ଅଟୋ କୁଆଡ଼େ ଯାଇକି ଅଛି। ଆମେ ରାସ୍ତାରେ ଚାଲି ଚାଲି ଆସିଛୁ ଆଉ କେତେ ସାରା ଅଟୋ ଅଛି।
ମାନେ ଆଗରେ ଯେତିକି ଅଟୋ ଗଲାଣି, ଆଗକୁ ସେତିକି, ପଛରେ ଯେତିକି ଅଟୋ ଗଲାଣି, ଆଗରେ ସେତିକି ଅଟୋ ବି ଥୁଆ ହେଇଛି। ଦେଖ, ମାନେ ସରୁନି ଅଟୋ, ସରୁନି କି? ଦେଖନ୍ତୁ, ଆମେ ଏବେ ବୁଲି ବୁଲିକି ହାଲିଆ ହେଇଗଲୁଣି ଆଉ ଅଟୋରେ ବସିଛୁ।
ଏଇଠି ବସ, ଏଟା କଣ ଗୁହନା ତ ବସ, ଏଇଠି ବସ ବସ।
ହଁ, ରୋଡ଼ ଉପରେ ବସିବା, ଖଲି ପକେଇଦେ ଆଣିକି। ବସି ବସିକି ଆମେ ବିରକ୍ତ ହେଇସାରିଲୁଣି। ଆମ ଅଟୋ ଆସୁନି, ଆମେ କ'ଣ କରିବୁ? ଯଦି ଆପଣମାନଙ୍କ ପାଖରେ ଅଟୋ ଅଛି, ଶୀଘ୍ର ଶୀଘ୍ର।
ଓଲା ବୁକ୍ କରିଦିଅ ରାପିଡୋ।
ଆଉ ଏମିତି ଏମିତି କିଏ ଯାତ୍ରାରୁ ସପିଂ କରିଥିବ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଗାଡ଼ି। ଆମ ହାତରେ, ସମସ୍ତଙ୍କ ହାତରେ ଗାଡ଼ି। ଆମ ଗାଡ଼ି ଦେଖା, ସେଇ ତାଙ୍କ ହାତରେ ବି ଗାଡ଼ି। ଗାଡ଼ି ବାଲାଙ୍କର ଆଜି ବହୁତ ଲାଭ ହେଇଥିବ।